ରାଧେ ରାଧେ ବନ୍ଧୁମାନେ, ମିନୁ ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କଞ୍ଚା କଦଳୀର କୋଫ୍ତା।
କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ପିଲାମାନେ କିନ୍ତୁ ସହଜରେ ଖାଇବା ପାଇଁ ଭଲ ପାଆନ୍ତିନି। ଆଜି ମୁଁ ଏମିତି ଭାବେ ବନେଇବି, ପିଲାମାନେ ହାତ ଚାଟି ଭାତ ଖାଇବେ। ପ୍ରଥମେ ଆମେ କଦଳୀକୁ ଆଉ ଆଳୁକୁ ଧୋଇଦେବା ଭଲକି। ତାକୁ ଫାଳ ଫାଳ କରି ଏମିତି କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି। ଆଳୁକୁ ବି ଫାଳ ଫାଳ କରି ଏମିତି କାଟିଦେଇ କଦଳୀକୁ ଚୋପା ସହ ଆମେ କାଟିବା, କାରଣ ଚୋପା ସହ ସିଝେଇଲେ କଦଳୀଟା କଳା ପଡ଼ିନଥାଏ। ଆମେ ତାକୁ ପ୍ରେସରରେ ସିଝେଇ ଦେବା। ଲୁଣ ଟିକେ ଦେଇ, ପାଣି ଟିକେ ଦେଇ ଏମିତି ଆମେ ତାକୁ ସିଝେଇ ଦେବା। ମୁଁ ଏଇଥିରେ ଆଳୁ ପକାଇ ତରକାରୀ କରିବି। ଆପଣ ଚାହିଁଲେ ବି ଖାଲି କରିପାରିବେ। ମୁଁ ଆଳୁ ପକାଇ କରିବି। ଆଳୁକୁ ଛୋଟ ଛୋଟ କରି କାଟି ମୁଁ ବର୍ତ୍ତମାନ ତାକୁ ତେଲରେ ଭାଜି ନେଲି। ଏମିତି ଲାଲ ଲାଲ କରି ଆମେ ଭାଜିଦେବା। ଏଇ ଦେଖନ୍ତୁ, ମୋର ଲାଲ ହୋଇ ଆସିଲାଣି। ମୁଁ ଏଥିରୁ ଏବେ ବାହାର କରିଦେଲି। ବାହାର କରିସାରିଲା ଏଇ କଞ୍ଚା କଦଳୀ କୋଫ୍ତା ପାଇଁ ଦେଖନ୍ତୁ, ମୁଁ ଏଇ ମସଲା ନେଇଛି: ଟମାଟୋ, ଅଦା, ଜିରା, କଞ୍ଚା ଲଙ୍କା ଆଉ ସେଥିରେ କାଜୁ ଦେଇଛି, ତେଜପତ୍ର ଦେଇ ଏମିତି ଆମେ ଗୋଟେ ତେଲରେ ତାକୁ ଟିକେ ଭାଜିଦେବା। ଭାଜି ଦେଇ ତାକୁ ବାହାର କରିଦେବା। ତାକୁ ବାହାର କରିସାରିକି 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହୋଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ରେ ନେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥର ଆଳୁ କଦଳୀ ଯେଉଁ ସିଝେଇଥିଲେ, ଆମେ ତାକୁ ବାହାର କରିଦେବା। ବାହାର କରି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହୋଇ ଆସିଲାଣି। ଏଥର ଆମେ ତା ଦେହରୁ ଚୋପା, କଦଳୀରୁ ଚୋପା ବାହାର କରିଦେବା। ସବୁ କଦଳୀରୁ ଆମେ ଚୋପା ବାହାର କରିଦେବା। ଚୋପା ବାହାର କରିସାରିଲା ପରେ ଆମେ ତାକୁ ଏମିତି କଣ୍ଟା ଚାମଚରେ ଚକୁଡ଼ି ଦେବା। ତାପରେ ତା ଦେହରେ କିଛି ବେସନ ଦେବା। 2 ଚାମଚ ବେସନ, ଅଧ ଚାମଚ ଅଦା, ଟିକେ ଲଙ୍କାଗୁଣ୍ଡ ଦେଇ ଆମେ ତାକୁ ଭଲକି ଚକୁଡ଼ି ଦେବା। ଚକୁଡ଼ି ଦେଇ ଆମେ ହାତରେ, ଦୁଇ ହାତରେ ତେଲ ନେଇ ଗୋଲ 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 କରି ଏମିତି ରଖିବା। ଏମିତି ସବୁ ଆମେ ଗୋଲ ଗୋଲ କରି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପ୍ରସ୍ତୁତ କରିଦେଇଛି। ଏଥର ତାୱା ଗରମ କରି ଆମେ ତାକୁ ସବୁ ଭାଜି ନେବା। ଏପଟ ସେପଟ କରି ଭଲକି ଆମେ ତାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ କଡ଼େଇରେ ତେଲ ଦେବା। କଡ଼େଇରେ ତେଲ ଦେଇ ଆମେ ସେଥିରେ କିଛି ହେଙ୍ଗୁ ଦେବା। ହେଙ୍ଗୁ ଦେଇ ବାଟି ରଖିଥିବା ମସଲାକୁ ଭଲକି ଆମେ କଷିବା। କଷି ହୋଇ ଆସିଲେ ଆମେ ସେଥିରେ ଟିକେ ଚିନି ଦେବା। କଷି ହୋଇ ଆସିଲେ ଆମେ ସେଥିରେ ଆଳୁ ଦେଇ ଭଲକି ଟିକେ କଷିକି ଗରମ ପାଣି ସେଥିରେ ଦେଇଦେବା। ଗରମ ପାଣି ଫୁଟି ଆସିଲେ ଭଲକି ଆମେ ସେଥିରେ କୋଫ୍ତା ଗୁଡ଼ିକ ଛାଡ଼ି ଧନିଆ ପତ୍ର, ଗୁଆ ଘିଅ ଦେଇ ଓହ୍ଲାଇ ଦେବା।
ରୋଷେଇ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।